ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ଦଇତାପତି ପ୍ରବେଶ କରିଛନ୍ତି। ସ୍ନାନପୂର୍ଣ୍ଣିମା ନୀତିକୁ ନଜରରେ ରଖି ଦଇତାପତି ସେବାୟତମାନେ ଆଜିଠାରୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି। ଆଜି ସନ୍ଧ୍ୟାଧୂପ ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ବାହୁଟକଣ୍ଠ ଲାଗି କରିବେ। ତେବେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟକଣ୍ଠ ପାଇଁ ଗତକାଲି ରାତିରେ ସାକ୍ଷୀଗୋପାଳରେ ବଉଳ ଗଛରୁ ସ୍ନାନ ଓ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇଥିଲା। 8 ଫୁଟ ଲମ୍ବ ଓ 3 ଫୁଟ ଗୋଲେଇ ବିଶିଷ୍ଟ ବଉଳ କାଠକୁ ଏକ ଶଗଡ଼ରେ ଲଦାଯାଇ ସେଥିରେ ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଥିଲା। ଗତକାଲି ରାତିରେ ଶ୍ରୀକ୍ଷେତ୍ରରେ ଶଗଡ଼ି ପହଞ୍ଚିବା ପରେ ବଉଳ କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଏହି ବଉଳ କାଠରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଓ ବାହୁଟ ନିର୍ମାଣ କରାଯିବ। ମହାପ୍ରଭୁଙ୍କ ପୃଷ୍ଠଦେଶରେ ସେନାପଟା ଓ ଶ୍ରୀଭୁଜରେ ବାହୁଟ ପାଟବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ବାନ୍ଧି ଦିଆଯିବ। ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପହଣ୍ଡି, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଏହି ସେନାପଟା ବାହୁଟ ସୁରକ୍ଷା ପ୍ରଦାନ କରିଥାଏ।
ଶୁଣ, ମହାପ୍ରଭୁଙ୍କର ନୀତିକାନ୍ତି ଆଜି ଜଗନ୍ନାଥ ମହାପ୍ରଭୁ କାଲି ବିଭାଘର ହେଇଥିଲା। ତେବେ ବିଭାଘର ବି ଟିକେ ବହୁତ ବିଳମ୍ବ ହେଲା। ଆଜି ଦିନ 7ଟା 7:30 ବେଳକୁ ବିଭାଘର ସରିଲା ଏବଂ ମହାପ୍ରଭୁଙ୍କର ଟିକେ ନୀତି 3-4 ଘଣ୍ଟା ବିଳମ୍ବରେ ଚାଲିଛି। ଏବଂ ଆଜି ଦଇତାପତି ପ୍ରବେଶ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦଇତାପତିମାନଙ୍କର ମାସେ ସେବା ଥାଏ ଏବଂ ମହାପ୍ରଭୁଙ୍କର ନିଷ୍ଠାରେ ସମସ୍ତ ସେବା ଏମାନେ କରିଥାନ୍ତି। ଏବଂ ଆଜି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ, କାହିଁକିନା ଦଇତାପତିମାନେ ଆଜି ସନ୍ଧ୍ୟା ଧୂପ ସରିଲେ ରତ୍ନ ସିଂହାସନ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟକ କରିବେ। ଯେଉଁ ବଉଳ କାଠ ଆସିଥିଲା ସାକ୍ଷୀଗୋପାଳରୁ, ତା ଦେହରେ ମହାପ୍ରଭୁଙ୍କର ବାହୁଟି କଣ୍ଟକ କରାଯିବ ଏବଂ ସେଇଟା ମହାପ୍ରଭୁଙ୍କର ସୁରକ୍ଷା। କାଲି ମହାପ୍ରଭୁ ରତ୍ନ ମାନେ ସ୍ନାନ ମଣ୍ଡପ ଉପରକୁ ଯିବେ, ତେଣୁକରି ସେଇଟା ନିହାତି ପ୍ରକାର ଆବଶ୍ୟକତା ଥାଏ ଶ୍ରୀଭୁଜର ସୁରକ୍ଷା ପାଇଁ। ଏବଂ ଏଇ ସମସ୍ତ ନୀତିକାନ୍ତି ଟିକେ ବିଳମ୍ବରେ ଚାଲିଲେ ବି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେମିତି ଠିକ୍ ବେଗାବେଗି ହେବ ସେଥିପାଇଁ ପ୍ରଶାସନ ପୁରା ଧ୍ୟାନ ଦେଇଛି ଏବଂ ସମସ୍ତ ସେବାୟତମାନେ, ପାଳିଆ ସେବାୟତମାନେ, ଦଇତାପତିମାନେ ସମସ୍ତେ ବି କାର୍ଯ୍ୟରେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରା ସ୍ନାନ ଯାତ୍ରା କେମିତି ଭଲରେ ହେବା ପାଇଁ। ତେଣୁକରି ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ। ଆଜି ଦଇତାପତି ପ୍ରବେଶ କରିଛନ୍ତି ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ନୀତି ଟିକେ ବିଳମ୍ବ ରହିଛି ଏବଂ ଯାହା ବି ହେଉ ଆଗାମୀ ସମୟରେ ସେଇଟା ଆଡ଼ଜଷ୍ଟ କରାଯିବ।